ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଜ୍ୟୋତି, ଜ୍ୟୋତିର୍ମୟୀ କିଚେନରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ବନେଇବା ସୋୟାବିନ୍ ଚି଼ଲ୍ଲୀ। ତ ଆମେ ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଓ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଓ ମୋ ଭିଡ଼ିଓର ନୋଟିଫିକେସନ୍ ବଟନ୍କୁ ଦବାଇ ରଖିବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖକୁ ମୋ ଭିଡ଼ିଓର ସବୁ ସହଜରେ ପହଞ୍ଚି ଯାଇପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସୋୟାବିନ୍ ଚି଼ଲ୍ଲୀ ବନେଇବା ଏବେ ଷ୍ଟାର୍ଟ କରିବା।
ହୁଏତ ସୋୟା ବଡ଼ିକୁ ଆଗରୁ ଏମିତି କେବେ ବି ବନେଇ ନଥିବେ। ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ୟା ଆଗରେ ମାଛ ମାଂସ ବି ଫିକା ପଡ଼ିଯିବ। ରୁଟି, ପରଟା, ନାନ୍ ସବୁଥିରେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ଟେମ୍ପଟିଂ ଦେଖାଯାଉଛି ଆଉ କେତେ ୟମି ଦେଖାଯାଉଛି। ନା ସୋୟାବିନ୍ ଚି଼ଲ୍ଲୀ ନା ସୋୟାବିନ୍ ତରକାରୀ, ଆଜି ମୁଁ ସେୟାର କରୁଛି ସୋୟାବିନ୍ ଦୋ ପିଆଜାର ରେସିପି। ଯଦି ଏଇ ରେସିପି କେବେ ଘରେ ଟ୍ରାଏ କରିନାହାନ୍ତି, ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ରେସିପି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏଇ ଭିଡ଼ିଓକୁ ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ତେବେ ସେଠାରେ ବି ଫଲୋ କରନ୍ତୁ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ସୋୟା ବଡ଼ି ବା ସୋୟା ଚଙ୍କ୍ସ। ତ ଏଇଠି ମୁଁ 2 କପ୍ ସୋୟା ବଡ଼ି ନେଇଛି। ସେଥିରେ ଗୋଟେ ଛୋଟ ଚାମଚ ଲୁଣ ଦେଉଛି। ଏବେ ସେଥିରେ ଆମେ ଗରମ ପାଣି ଦେବା। ଏହାଦ୍ୱାରା ବଡ଼ି ଗୁଡ଼ିକ ସଫ୍ଟ ହେଇଯିବ। ପାଣି ଆପଣ ଏଇଠି ଏତିକି ଦେବେ ଯେମିତିକି ଭଲସେ ବୁଡ଼ିକି ରହିବ। ତ ଏବାକୁ ଆମେ କଭର୍ କରିକି 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। ତ ଏଇଠି 15 ମିନିଟ୍ ପରେ ଦେଖନ୍ତୁ, ବଡ଼ି ଗୁଡ଼ିକ ପୁରା ବଢ଼ିଆ ଭାବରେ ଫୁଲିକି ସଫ୍ଟ ହେଇଯାଇଛି। ଏବେ ଆକୁ ଆମେ ଭଲସେ 3ରୁ 4 ଥର ଧୋଇବା ବା ଯେବେ ଯାଏ ବଡ଼ିରୁ ପୁରା ଭଲ ଭାବରେ ସଫା ପାଣି ବାହାରିନି, ସେବେ ଯାଏ ଧୋଇବେ। ଧୋଇ ସାରିଲା ପରେ ଭଲ ଭାବରେ ଚୁପୁଡ଼ି ଦେବେ। ଏଇଠି ଦେଖନ୍ତୁ, ମୁଁ ଚୁପୁଡ଼ି ସାରିଛି। ତ ଏବେ ଏଥିରେ ଆମେ କିଛି ମସଲା ପକାଇବା। ତ ପ୍ରଥମେ ଆମେ ଏଥିରେ ସ୍ୱାଦ ହିସାବରେ ଲୁଣ ପକାଇବା, ତା ସହିତ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଭଲ କଲର୍ ଆସିବ, ରାଗ କମ୍ ହେବ। ତା ସହିତ ଗୋଟେ ବଡ଼ ଚାମଚ ଏଇଠି ମୁଁ ଚାଉଳ ଗୁଣ୍ଡ ଦେଉଛି ଆଉ ଗୋଟେ ବଡ଼ ଚାମଚ ବେସନ। ଆପଣ ଚାଉଳ ଗୁଣ୍ଡ ବଦଳରେ ଏଇଠି ଆରାରୁଟ୍ କିମ୍ବା କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ତ ଏଇ ସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ସବୁ ବଡ଼ି ଭଲସେ କୋଟେଡ଼ ହେଇଯିବ। ତ ଏଇଠି ଦେଖନ୍ତୁ, ଏବାକୁ ଆମେ ସାଇଡ଼ରେ ରଖିଦେବା। ତ ପ୍ରଥମେ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସାଉଛି। ସେଥିରେ 3 ବଡ଼ ଚାମଚ ରିଫାଇନ୍ ତେଲ ନେଉଛି। ମୁଁ ଏଇଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ଗୋଟେ କପ୍ ପିଆଜ ପାଖୁଡ଼ାକୁ ଦେଇଦେଉଛି। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ପାଖୁଡ଼ା କରିକି କାଟିକି ନେଇଛି। ତା ସହିତ ସେଇ ସେମ୍ ସାଇଜ୍ରେ ହାଫ୍ କପ୍ ମୁଁ ଏଇଠି କ୍ୟାପ୍ସିକମ୍କୁ ବି କାଟିକି ନେଇଛି, ଦେଖିପାରୁଥିବେ। ତ ଏବେ ଆକୁ ଆମେ ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଭାଜିବା। ଏଇଠି ଆପଣ ବେଶୀ ୟାକୁ ଭାଜିବେନି, ଯେମିତିକି ପିଆଜ ଆଉ କ୍ୟାପ୍ସିକମ୍ର କ୍ରଞ୍ଚିନେସ୍ ରହିବା ଦରକାର। ୟାକୁ ଆମେ ଏଥିପାଇଁ ଭାଜୁଛେ ଯେମିତିକି କଞ୍ଚା ଟେଷ୍ଟ ଆସିବନି ଆଉ ପିଆଜର ଯେଉଁ କଞ୍ଚା ସ୍ମେଲ୍ ରହିବନି। ତ ଏଇଠି ଗୋଟେ ମିନିଟ୍ ହେଇଗଲାଣି, କଲର୍ ବି ହାଲକା ଚେଞ୍ଜ ହେଇଗଲାଣି, କିନ୍ତୁ ଏବେ ବି ଏଇଟା କ୍ରଞ୍ଚି ଅଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ସେଇ ତେଲରେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ସୋୟାବିନ୍ ବଡ଼ିକୁ, ତାକୁ ଦେଇଦେବା। ଆଉ ଏଇଠି ବଡ଼ିକୁ ବି ଭଲ ଭାବରେ ଭାଜିଦେବା, ଯେମିତିକି ଏଇଟା ପୁରା ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଉପରେ ଆସିଯିବ। ଆପଣ ଏଇଠି ଚାହିଁଲେ ଗୋଟେ ଗୋଟେ କରିକି ଡିପ୍ ଫ୍ରାଏ ବି କରିପାରିବେ, ଟେଷ୍ଟ ଆହୁରି ବଢ଼ିଆ ଆସିବ। ବଟ୍ ଏଇଠି ମୁଁ ଆକୁ ଏମିତି ଅଳ୍ପ ତେଲରେ ପୁରା ବଢ଼ିଆ ସେ ଲାଲ ଲାଲ କରିକି ଭାଜିଦେବି। ତ ଏଇଠି ଦେଖିପାରୁଥିବେ, ଆମେ ଯାହା ବି ସବୁ ମସଲା ଦେଇଥିଲେ ବଢ଼ିଆ ଭାବରେ ସୋୟାବିନ୍ ବଡ଼ି ଉପରେ କୋଟ୍ ହେଇଯାଇଛି ଆଉ ଏଇଟା ବଢ଼ିଆ ଭାବରେ ଭାଜି ବି ହେଇଗଲାଣି। ତ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଇଠି ଦେଖନ୍ତୁ, ବଢ଼ିଆ କଲର୍ ଆସିଛି, ଉପରୁ ହାଲକା କ୍ରିସ୍ପି ବି ହେଇଯାଇଛି, ଯେହେତୁ ଏଥିରେ ଆମେ ଚାଉଳ ଗୁଣ୍ଡ ପକାଇଥିଲେ। ତାପରେ ଏବେ ସେଇ କଡ଼େଇରେ ଆମେ ଆଉ 2ରୁ 3 ବଡ଼ ଚାମଚ ରିଫାଇନ୍ ତେଲ ଦେବା। ଆଉ ଏଇଠି ମୁଁ ଗୋଟେ ଛୋଟ ଚାମଚ ଦେଉଛି ଗୋଟା ଧନିଆ। ଏଇଟା ବହୁତ ବଢ଼ିଆ ଟେଷ୍ଟ ଦେବ, ଫ୍ଲେଭର୍ ଦେବ, ନିଶ୍ଚିତ ଭାବରେ ପକାଇବେ। ତା ସହିତ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଫାଇନଲି ଚପ୍ କରିକି ନେଇଛି। ଏବେ ଏଇ ପିଆଜକୁ ଆମେ ପୁରା ବ୍ରାଉନ୍ କଲର୍ ହେବା ଯାଏ ଭାଜିବା, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏଇଠି ଆପଣ ପିଆଜକୁ ପେଷ୍ଟ ବିଲକୁଲ ବି କରିବେନି, ଏମିତି ପୁରା ଛୋଟ ଛୋଟ କରିକି ଚପ୍ କରିକି ନେବେ। ତ ଏଇଠି ଦେଖିପାରୁଥିବେ, ପିଆଜର କଲର୍ ପୁରା ଚେଞ୍ଜ ହେଇଗଲାଣି, ବ୍ରାଉନ୍ ହେବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଏଥିରେ ଆମେ ଦେବା 1.5 ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଏଥିରେ ସାଙ୍ଗେ ସାଙ୍ଗେ ଟମାଟର ବି ଦେଇଦେବା। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ପିଆଜର କଲର୍ ପୁରା ଏମିତି ହିଁ ବ୍ରାଉନ୍ ହେବା ଦରକାର, ଯାହାଦ୍ୱାରା ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଯେମିତି ଆମେ ବିରିୟାନୀ ପାଇଁ ବିରିସ୍ତା ବନେଇଥାଉ ପିଆଜକୁ ପୁରା କ୍ରିସ୍ପି କରିକି, ସେମିତି ହିଁ ବ୍ରାଉନ୍ କରିକି ଭାଜିବେ।
ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ଟମାଟରକୁ ବି ଚପ୍ କରିକି ଦେଇଦେଉଛି। ଆପଣ ଚାହିଁଲେ ଟମାଟରକୁ ଏଇଠି ପ୍ୟୁରି କରିକି ବି ଦେଇପାରିବେ। ତାପରେ ଆକୁ ଭଲ ଭାବରେ ଗୋଳେଇ ଦେବା। ତା ସହିତ ଏଥିରେ ଆମେ ଦେବା ସ୍ୱାଦ ହିସାବରେ ଲୁଣ। ଯେହେତୁ ଆମେ ସୋୟାବିନ୍ ବଡ଼ିରେ ବି ଲୁଣ ପକେଇଛେ, ତ ଆପଣ ଦେଖିକି ଲୁଣ ଏଇଠି ଦେବେ। ତ ପାଖାପାଖି ଗୋଟେ ଛୋଟ ଚାମଚ ମୁଁ ଏଇଠି ଲୁଣ ଦେଉଛି। ତା ସହିତ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଏଇଠି କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ଜିରା ଧନିଆ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି। ଏସବୁକୁ ଭଲସେ ଗୋଳେଇ ଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଆକୁ 2ରୁ 3 ମିନିଟ୍ ପାଇଁ କଷିବେ। ମସଲା ଯେତେବେଳେ ପୁରା ଡ୍ରାଏ ହେଇଯିବ ବା ଶୁଖିଲା ହେଇଯିବ, ତାପରେ ଏଥିରେ ଆପଣ ପାଣି ଦେଇକି କଷିବେ। ପାଖାପାଖି 4ରୁ 5 ମିନିଟ୍ ପାଇଁ ଏ ମସଲାକୁ କଷିବାର ଅଛି ବା ଯେବେ ଯାଏ ମସଲାର କଲର୍ ଚେଞ୍ଜ ହେଇଯାଇନି ଆଉ ମସଲାରୁ ତେଲ ପୁରାପୁରି ଅଲଗା ହେଇଯାଇନି। ତ ଏଇଠି ଦେଖନ୍ତୁ, ମସଲା ଡ୍ରାଏ ହେଇଗଲା ପରେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଉଛି। ତାପରେ ଆକୁ ଭଲ ଭାବରେ ଗୋଳେଇ ଦେବି ଆଉ 3ରୁ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରିକି କଷିବି। ତା ଭିତରେ ଆପଣ ଦେଖିବେ, ସବୁ ମସଲା ଟମାଟର ପୁରା ବଢ଼ିଆ ଭାବରେ ମିଶି ଯାଇଥିବ ଆଉ ମସଲାର କଲର୍ ବି ଚେଞ୍ଜ ହେଇଯାଇଥିବ। ଏଇଠି ଦେଖନ୍ତୁ, 3-4 ମିନିଟ୍ ପରେ ତେଲ ବି ଉପରକୁ ଆସିଯାଇଛି। ତାମାନେ ମସଲା ଏଇଠି ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ଏଇଠି ଆପଣ ମସଲାକୁ ଯେତେ ଅଧିକା ଟାଇମ୍ ଦେଇକି ଲୋ ଫ୍ଲେମ୍ରେ ଭାଜିବେ, ସେତେ ବଢ଼ିଆ ଆର କଲର୍ ଆସିବ, ବାସ୍ନା ଆସିବ, ଟେଷ୍ଟ ଆସିବ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ମସଲା କଷି ହେଇଗଲା ପରେ ଆମେ ଭାଜିକି ରଖିଥିବା ସୋୟା ବଡ଼ିକୁ ଦେଇଦେବା। ତା ସହିତ ଭାଜିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ବି ଦେଇଦେବା। ଏଇଠି ସବୁକୁ ଆମେ ଭଲ ଭାବରେ ପ୍ରଥମେ ଗୋଳେଇ ଦେବା। ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଭିତରେ ରଖିବେ। ଯଦି ଆପଣମାନଙ୍କୁ ସୋୟା ବଡ଼ି ପସନ୍ଦ, ତେବେ ଏଇ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଟ୍ରାଏ କରୁଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଆକୁ ଗୋଳେଇ ସାରିଲିଣି। ଏବେ ଏଥିରେ ଆମେ ଦେବା ଗୋଟେ ବଡ଼ ଚାମଚ ଟମାଟୋ ସସ୍। ଏଇଠି ଆପଣ 1ରୁ 2 ଚାମଚ ଦେଇପାରିବେ, ଜମା ବି ଅଧିକା ଦେବେନି। ଦେଖିବେ, ବହୁତ ବଢ଼ିଆ ଗୋଟେ ଟେଷ୍ଟ ଦେବ। ତ ଏଇ ସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତାପରେ ଲାଷ୍ଟରେ ଏଇଠି ଦେବା ଆମେ ଗୋଟେ ଛୋଟ ଚାମଚ ଗରମ ମସଲା। ଏଇଠି ମୁଁ ହୋମମେଡ଼୍ ଗରମ ମସଲା ନେଇଛି, ତ ସେଥିପାଇଁ ଗୋଟେ ଛୋଟ ଚାମଚ ଦେଉଛି। ଯଦି ଆପଣ କିଣା ଗରମ ମସଲା ନେଉଥିବେ, ତାହେଲେ ଗୋଟେ ବଡ଼ ଚାମଚ ଦେବେ। ଗରମ ମସଲା ଦେଇକି ପୁଣି ଥରେ ଆକୁ ଗୋଳେଇ ଦେବା। ଏଇଠି ଆପଣମାନେ ଦେଖିଲେ ଆକୁ ବନେଇବା କେତେ ସହଜ। ତ ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେବା, ପାଖାପାଖି ଅଧା କପ୍ ପାଣି ଦେବା। ଜମା ବି ବେଶୀ ପାଣି ଦେବା ଦରକାର ନାହିଁ। ଯଦି ଆପଣ ଟିକେ ଗ୍ରେଭି ଟାଇପ୍ର ରଖିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ କପ୍ ପାଣି ଦେବେ। ଏଇଠି ମୁଁ ଟିକେ ଲଟପଟ ଟାଇପ୍ର ବନାଉଛି, ତ ଅଧା କପ୍ ପାଣି ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ କଭର୍ କରିକି 3ରୁ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବେ, ଯାହାଦ୍ୱାରା ସବୁ ଫ୍ଲେଭର୍, ସବୁ ମସଲା ପୁରା ବଢ଼ିଆ ଭାବରେ ମିଶିଯିବ। ଏଇଠି ଦେଖନ୍ତୁ, 3-4 ମିନିଟ୍ ପରେ ଏହାର ଲୁକ୍ ଦେଖିପାରୁଥିବେ, କେତେ ବଢ଼ିଆ ଆସିଛି। ଯେତିକି ଟେମ୍ପଟିଂ ଦେଖାଯାଉଛି, ତାଠୁ ବି ଅଧିକା ଟେଷ୍ଟି ଲାଗିବ, ସେଇଟା ମୋର ଗ୍ୟାରେଣ୍ଟି। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏଇଠି ଆମର ସୁପର ଟେଷ୍ଟି ଡିଲିସିୟସ୍ ସୋୟାବିନ୍ ଦୋ ପିଆଜା ପୁରାପୁରି ରେଡ଼ି ହେଇଯାଇଛି। ଗରମା ଗରମ ସର୍ଭ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଥିବା ଗୋଟେ ନୂଆ ଭିଡ଼ିଓ ନେଇକି ରହୁଛି। ଧନ୍ୟବାଦ।